ଏହି କଥା ଗୁଡ଼ିକୁ ମନେ ରଖନ୍ତୁ, ଲମ୍ବା ସମୟ ପର୍ଯ୍ୟନ୍ତ ସୁସ୍ଥ ରହିବେ। ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ। ଖାଦ୍ୟ ଖାଇସାରିବା ପରେ ଶରୀରରେ ରକ୍ତର ପ୍ରବାହ କମ୍ ହୋଇଯାଇଥାଏ, ଯେଉଁଥିପାଇଁ ଆମକୁ ନିଦ ଆସିଯାଏ। ପିଆଜର ବାସ୍ନା ଶୁଙ୍ଘିଲେ ହୃଦୟ ମଜବୁତ ହୋଇଥାଏ। ଧଳା ପିଆଜ ରସକୁ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ଯଦି ନାକ ବନ୍ଦ ହେଉଛି, ତାହେଲେ ଆପଣ ଗୁଡ଼ର ଧୁନି ନେଇପାରିବେ। ଅଧିକ ଭାବୁଥିବା ବ୍ୟକ୍ତି ଏବଂ ଅଧିକ ଟେନସନ୍ ନେଉଥିବା ବ୍ୟକ୍ତିଙ୍କ ମୁହଁ ଶୀଘ୍ର କୁଞ୍ଚନ ପଡ଼ିଯାଏ। ଜୋରରେ ଚାଲୁଥିବା ବ୍ୟକ୍ତିଙ୍କ ଶରୀର କେବେ ବି ଢିଲା ପଡ଼ିନଥାଏ। କାଜୁ ଖାଇଲେ ଦିମାଗ ତେଜ ହେବା ସହିତ ନଜର ବି ତେଜ ହୋଇଥାଏ। ଅଧିକ ଗରମ ପାଣିରେ ନିଜର ଚେହେରା ଧୁଅନ୍ତୁ ନାହିଁ, ତ୍ୱଚାରେ ଜଲ୍ଦି ବୁଢ଼ାପା ନଜର ଆସିବ। ବାଦାମ ତେଲକୁ ନାଭିରେ ପକାଇଲେ ପେଟ ଧୀରେ ଧୀରେ କମ୍ ହେବାରେ ଲାଗିଥାଏ। ଚୁଟିରେ ସୂର୍ଯ୍ୟମୁଖୀ ତେଲ ମାଲିସ କଲେ ଚୁଟି ନରମ ଲାଗିଥାଏ। ପ୍ରତିଦିନ ସକାଳୁ ଶୀଘ୍ର ଗାଧେଇବା କଥା ଏବଂ ଖାଲି ପେଟରେ ଗାଧେଇଲେ ଆପଣ ସବୁଦିନ ପାଇଁ ସୁସ୍ଥ ରହିବେ। କାଠ ପାନିଆରେ ମୁଣ୍ଡ କୁଣ୍ଡେଇଲେ ଚୁଟି କମ୍ ଝଡ଼ିଥାଏ ଏବଂ ଚୁଟି ମଧ୍ୟ ମଜବୁତ ରହିଥାଏ। ଯଦି ଆପଣଙ୍କ ପେଟରେ ଚର୍ବି କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରୁଟି ସହିତ ପିଆଜ ଖାଆନ୍ତୁ। ପାଣିରେ ଲେମ୍ବୁ ପକାଇକି ପିଅନ୍ତୁ। ଦିନରେ ଦୁଇଥର ହିଁ ଖାଆନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ ପାଣି କିମ୍ବା ଉଷୁମ କ୍ଷୀର ପିଇ ଶୁଅନ୍ତୁ। ଯେଉଁମାନଙ୍କର ବୟସ 40 ପାଖାପାଖି ହୋଇଥିବ, ସେମାନେ ବିଟ୍ ଅଧିକ ଖାଇବା କଥା। ଛେଳି କ୍ଷୀର ସହିତ ବାଦାମ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ଅଖରୋଟ ଖାଉଥିବା ବ୍ୟକ୍ତିଙ୍କୁ ନିଶ୍ୱାସ ନେବାରେ ଅସୁବିଧା କେବେ ହେଲେ ହୋଇନଥାଏ। ଯେଉଁ ଲୋକ ମୋଟାପାର ଶିକାର ହେଉଛନ୍ତି ଏବଂ ଗୋଡ଼ରେ ବିସ୍ତାର ରହିଥାଏ, ସେମାନେ ଭାତ ବିଲକୁଲ ଖାଆନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ସ୍ୱାସ୍ଥ୍ୟ ଭଲ ରହିଲେ ଆପଣଙ୍କର ମାନସିକ ସ୍ତରରେ ମଧ୍ୟ ଆପଣ ଭଲରେ ରହିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।